ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି ସକାଳ 8ଟା ହେଲାଣି। ଆଜି ସକାଳୁ ଉଠିକି ଜଲ୍ଦି ଜଲ୍ଦି ଇଡ଼ଲି ତରକାରୀ କଲି।
ଗେଲୁ କ୍ଷୀର ଚିନି ଇଡ଼ଲି ଖାଇଲା ଆଉ ସ୍କୁଲକୁ ଟିଫିନ୍କି ନେବା ପାଇଁ ଏମିତି ଇଡ଼ଲି ଉପରେ ଏମିତି ପରିବା ଟିକେ ଏମିତି ଭାଜିକି ସେଇଟା ଆଡ଼୍ କରିଦେଇଛି। ତ ଏଇଟା ଟିକେ ଡିଫରେଣ୍ଟ ଲାଗିବ ଖାଇବା ପାଇଁ, ତ ସେଇଟା ତାକୁ ଟିଫିନ୍ରେ ଦେଇଦେଲି।
ଆଉ ମୁଁ ଆଜି ଲାଗି ପଡ଼ିଲି ଆଲମିରା ସଫା କରିବାରେ। ଏସବୁ ଖରାରେ ଆଜି ସବୁ ନୂଆ ଲୁଗା ସବୁ ଶୁଖେଇକି ରଖିବା ପାଇଁ ପଡ଼ିବ, ଯେହେତୁ ଆମର ଏପଟ ସାଇଡ଼୍ ଆଶ୍ୱିନ ମାସରେ ଏସବୁ କରାହୁଏ, ପିତୃଶ୍ରାଦ୍ଧ ହୁଏ ଆଶ୍ୱିନ ମାସରେ। ତ ସେଥିପାଇଁ ପୁରା ହୋଲ୍ ଘରକୁ ଏମିତି ସଫାସୁତୁରା କରିବା ପାଇଁ ପଡ଼େ। ତ ଆଜି ଭାବିଲି, ଯେହେତୁ ଆଜି ତ ଅନେକ କିଛି କାମ କରିପାରିବିନି, ସେଥିପାଇଁ ଏସବୁ ଲୁଗା ବାହାର କରିକି ଆଜି ଖରାରେ ଶୁଖେଇଲି। ପ୍ରାୟ ଅଧଘଣ୍ଟାଏ 45 ମିନିଟ୍ ଖରାରେ ଶୁଖେଇଲି। ତାପରେ ସେସବୁ ଆଣିକି ଫୋଲ୍ଡ କରିକି ସବୁ ରଖିବି। ଯେଉଁ ଯେଉଁ ପଲିଥିନ୍ରୁ ବାହାର କରିଥିଲି, ସେଇ ପଲିଥିନ୍ରେ ସବୁ ଯାର ତାର ସବୁ ଲୁଗା ଅଲଗା ଅଲଗା କରିକି ସେଇ କ୍ୟାଟଲଗ୍ ଦେଖିକି ସବୁ ରଖିବା ପାଇଁ ପଡ଼ିବ। ଗଲା ବର୍ଷ ମୋତେ ଟିକେ ହେଲ୍ପ ହେଇଥିଲା, ମୋ ବଡ଼ ପୁଅ ପାଖରେ ଥିଲା, ତ ଏସବୁ ଫୋଲ୍ଡ କରିବାରେ ସେ ଟିକେ ମୋତେ ହେଲ୍ପ କରିଦେଉଥିଲା। କିନ୍ତୁ ଏ ବର୍ଷ ମୁଁ ଏକା ହିଁ କରୁଛି। ଗେଲୁ ତ କିଛି କରିପାରିବନି, ସେ ପଛରେ ବସିକି ଦେଖୁଛି। ସ୍କୁଲରୁ ଆସିକି ସେ ବସିକି ଦେଖୁଛି ସବୁ ମୁଁ କ'ଣ କରୁଛି। ଆଉ ମୋତେ ବାରମ୍ବାର ପଚାରୁଛି, ମାମା, କ'ଣ ପାଇଁ ଆଜି ଏସବୁ ଲୁଗା ବାହାର କରିଛ, କ'ଣ ପାଇଁ ଖରାରେ ସବୁ ଶୁଖେଇଛ?
ତ ଏଇ ସଫାସୁତୁରା କାମଟା ଭାଦ୍ରବ ପୂର୍ଣ୍ଣିମା ଦ୍ୱିତୀୟ ତୃତୀୟ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ। କାମ ଡେଲି କିଛି ନା କିଛି ରହିଥିବ, ସଫାସଫି କାମ, ଘର ସଫା, ଲୁଗା ସଫା, ଏମିତି କିଛି ନା କିଛି କାମ ରହିଥିବ। ତ ଭାବିଲି ମୁଁ ଆପଣଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ବି ସେୟାର କରିନେବି। ଆଉ ଏଇ ଶାଢ଼ୀଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦଶହରା କରିଥିଲି, ତ ଏଇଟା ଆମ ଘରୁ ଦଶହରା ଭାର ଆସିଥିଲା। ଆମର ଏପଟ ସାଇଡ଼୍ ଦଶହରା ସାବିତ୍ରୀରେ ସବୁ ଭାର ଆସିଥାଏ। ତ ଫାର୍ଷ୍ଟ ଟାଇମ୍ ଦଶହରା କଲେ ବାପା ଘରୁ ପ୍ରଥମ ଭାରଟା ବାପ ଘରୁ ଆସିଥାଏ। ସବୁ ଶାଢ଼ୀ, ଲୁଗାପଟା ଏସବୁ ଦେଇଥାନ୍ତି, ହଜବେଣ୍ଡ ପାଇଁ, ପିଲାଙ୍କ ପାଇଁ ସବୁ କପଡ଼ା ଦେଇଥିଲେ। ତ ଏଇ ଶାଢ଼ୀଟା ମୋତେ ଦେଇଥିଲେ ଦଶହରାରେ। ଆଉ ଏଇ ଯେଉଁ ବ୍ଲାଉଜ୍ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ନିଜେ ସିଲେଇଛି। ତ ବ୍ୟାକ୍ ସାଇଡ଼୍ଟା ଏମିତି ସିମ୍ପଲ୍ ଡିଜାଇନ୍ ଗୋଟେ କରିଦେଇଛି, ଗୋଟେ ଲେସ୍ ଦେଇକି, ଏଇଟା ବ୍ରାସୋ କପଡ଼ା ଦେଇକି ହାତରେ ଫୁଲ୍ ହ୍ୟାଣ୍ଡ କରିକି ଏଇଟା ଏମିତି ଗୋଟେ ସିଲେଇ ଦେଇଛି। ଆଉ ଶାଢ଼ୀକୁ ଫୋଲ୍ଡ କରିକି ଶାଢ଼ୀ ଫୋଲ୍ଡ ଭିତରେ ହିଁ ମୁଁ ବ୍ଲାଉଜ୍କୁ ଏମିତି ଫୋଲ୍ଡ କରି ରଖିଦିଏ, ଯାହାଦ୍ୱାରା କି ଯେତେବେଳେ ଶାଢ଼ୀ ମୁଁ ବାହାର କରିବି ତ ବ୍ଲାଉଜ୍ ବି ମିଳିଯାଏ ଆଉ ଏକ୍ସଟ୍ରା ବ୍ଲାଉଜ୍ ଖୋଜିବା ପାଇଁ ପଡ଼େନି। ତ ଏଇ ଶାଢ଼ୀଟା ମୁଁ ନିଜେ ପସନ୍ଦ କରିକି ଆଣିଥିଲି। ଏଟାର ଆଞ୍ଚଲଟା ଏମିତି ଭେଲଭେଟ୍ କପଡ଼ାର ଅଛି ଆଉ ଫୁଲ୍ ବଡ଼ିଟା ଏମିତି ପ୍ଲେନ୍ ଡିଜାଇନର ଥାଇକି ଏଇଟା ଗୋଟେ ପ୍ଲେନ୍ ଡିଜାଇନର ଗୋଲ୍ଡେନ୍ କଲର୍ ଅଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଏଇଟା ହେଉଛି ଆର ବ୍ଲାଉଜ୍। ଏଇଟା ବି ଆର ବ୍ୟାକ୍ ସାଇଡ଼୍ଟା ଏମିତି ସିଲେଇଛି, ଏମିତି ଗୋଟେ ଲଟକନ୍ ଦେଇକି, ଗୋଲ୍ଡେନ୍ କଲର୍ର ଲଟକନ୍କୁ ଗୋଲ୍ଡେନ୍ କଲର୍ର ଫିତା ଦେଇକି ଏହାର ବ୍ୟାକ୍ ଡିଜାଇନଟା ଏମିତି ସିମ୍ପଲ୍ ଡିଜାଇନ୍ କରିଦେଇଥିଲି। ଯେଉଁ ଲେସ୍ ଆସିଥିଲା, ସେଇ ଲେସ୍ଟା ଦେଇକି ହିଁ କରିଦେଇଛି। ଏଇ ଶାଢ଼ୀ ହେଉଛି ମୋ ଗେଲୁର ବର୍ଥଡ଼େକୁ ମୁଁ ଏଇଟା ଆଣିଥିଲି। ଏଇଟା ଏତେ ବଢ଼ିଆ ଲାଗୁଛି ଶାଢ଼ୀ, ଯେମିତି ହାଲକା ଲାଗୁଛି, ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏ ଶାଢ଼ୀଟା ପସନ୍ଦ କରିଥିଲେ ମୋ ହଜବେଣ୍ଡ ହିଁ, ଏଇଟା ପସନ୍ଦ କରିକି ଆଣିଥିଲେ। ଆଉ ଏଇ ଶାଢ଼ୀର ବ୍ଲାଉଜଟା ବି ମୁଁ ହିଁ ନିଜେ ସିଲେଇଛି। ଏହାର ବ୍ୟାକ୍ ଡିଜାଇନରେ ବି ଟିକେ ହେଭି ଡିଜାଇନ୍ ଦେଇଦେଇଛି, ବ୍ଲାକ୍ କଲର୍ର କପଡ଼ା ଦେଇକି, ଏଇଟା ଲେସ୍ ଫିତା ସବୁ ଦେଇକି ଏଇଟା ଆର ଏମିତି ଡିଜାଇନ୍ ବନେଇ ଦେଇଛି। ୟାର ଲଟକନ୍ଟା ବି ହେଭି ଲଟକନ୍ ମୁଁ ସିଲେଇ କରିଥିଲି, କିନ୍ତୁ ୟାର ଡିଜାଇନଟା ଟିକେ ଛିଣ୍ଡିକି ବାହାରି ପଡ଼ୁଛି। ତ ଏଥିରେ ଆଉ ଗୋଟେ ନୂଆ ଲଟକନ୍ ଆଣିକି ସିଲେଇ କରିବା ପାଇଁ ପଡ଼ିବ। ତ ୟାର ଡିଜାଇନଟା ବି ବହୁତ ବଢ଼ିଆ ଲାଗେ ମୋତେ। ତ ସେମିତି ସେଇ ସବୁ ଶାଢ଼ୀ ଭଳିଆ ମୁଁ ଏଇ ଶାଢ଼ୀରେ ହିଁ ବ୍ଲାଉଜକୁ ବି ଏମିତି ଫୋଲ୍ଡ କରିକି ଶାଢ଼ୀ ଫୋଲ୍ଡ ଭିତରେ ହିଁ ମୁଁ ରଖିଦେବି। ଏଇଟା ବି ସେମିତି ଡବଲ୍ କଲର୍ର ବ୍ରାସୋର ଡବଲ୍ କଲର୍ର ଶାଢ଼ୀଟା। ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏ ଯେଉଁ ଆଞ୍ଚଲଟା ଯେଉଁ ଅଛି, ଆଞ୍ଚଲକୁ ବଡ଼ି କଲେକ୍ସନଟା ବି ବହୁତ ବଢ଼ିଆ ହେଇଛି। ଏହାର ବି ବ୍ଲାଉଜଟା ଏମିତି ଡିଜାଇନ୍ ପ୍ଲେନ୍ କରିଛି। ଏହାର ବ୍ୟାକ୍ ଡିଜାଇନଟା ପୁରା ପ୍ଲେନ୍ କରିଛି, କିନ୍ତୁ ଫ୍ରଣ୍ଟଟା ଏମିତି ଏମ୍ବ୍ରଏଡ଼ିଂ ଅଛି, କାହିଁକିନା ଏଇଟା ଆଗରୁ ଏମିତି ଦେଇଥିଲା ଏ ଶାଢ଼ୀରେ ଏଇଟା ଫ୍ରଣ୍ଟ ସିଲେଇ କରିବା ପାଇଁ। ତ ସେଥିପାଇଁ ଏଥିରେ ବି ସେମିତି ହାତ ବ୍ରାସୋ କପଡ଼ା ରଖିକି ଆର ହ୍ୟାଣ୍ଡଟା ବି 1/3 ହ୍ୟାଣ୍ଡ କରିଦେଇଛି ଆଉ ବ୍ୟାକ୍ ଡିଜାଇନଟା ବି ପ୍ଲେନ୍ କରିକି ଏଇଟାକୁ ଏମିତି ସିଲେଇ କରିଦେଇଛି। ଆଉ ଏ ବ୍ଲାଉଜଟା ମୁଁ ଗୋଲ୍ଡେନ୍ କଲର୍ର କପଡ଼ା ଆଣିକି, ଏସବୁ କପଡ଼ା ଆଣିକି ମୁଁ ଏଇଟା ସିଲେଇ କରିଛି। ଲେସ୍, ଏସବୁ ଗୋଲ୍ଡେନ୍ ଲେସ୍ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଡିଜାଇନ୍ ସବୁ ଦେଖୁଛନ୍ତି, ଏଇଟା ମୁଁ ସବୁ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ଲେସ୍ ସବୁ ଆଣିକି ଏଇଟା ମୁଁ ସିଲେଇ କରିଛି, କାହିଁକିନା ସବୁ ଶାଢ଼ୀକୁ ଏଇଟା ମ୍ୟାଚିଂ କରିଯିବ। ତ ସେଥିପାଇଁ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଗୋଟେ, ଏକ୍ସଟ୍ରା ବ୍ଲାଉଜ୍ ଗୋଟେ ଏଇଟା ରଖିଛି। କେବେ କେବେ ଅନ୍ୟ ଶାଢ଼ୀରେ ଏଇଟା ଗୋଲ୍ଡେନ୍କୁ ମ୍ୟାଚ୍ କରିକି ପିନ୍ଧେ। ଏଇ ଶାଢ଼ୀଟା ହେଉଛି, ଏଇଟା ବହୁତ ହାଲକା ଶାଢ଼ୀ ଅଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର, ପିନ୍ଧିବା ପାଇଁ ବି ଭଲ ଲାଗେ। ଏଇଟା ଭାଇ ମୋତେ ଗିଫ୍ଟ ଦେଇଥିଲା ରାକ୍ଷୀ ପୂର୍ଣ୍ଣିମାରେ, ଏଇଟା ଥରେ ଗିଫ୍ଟ ଦେଇଥିଲା।
ଏଇଟା ବହୁତ ହାଲକା ଶାଢ଼ୀ ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗେ, ପିନ୍ଧିବା ପାଇଁ ବି ଭଲ ଲାଗେ। କିନ୍ତୁ ଏଥିରୁ ଜିଙ୍କ୍ ଅଧିକା ଝଡ଼ିଥାଏ, ତ ସେଥିପାଇଁ ମୁଁ ବେଶୀ ଏଇଟା ପିନ୍ଧେନି। ଆଉ ୟାର ବ୍ଲାଉଜଟା ଏମିତି ପ୍ଲେନ୍ ଡିଜାଇନର ବ୍ଲାଉଜଟା ରଖିଛି, ବହୁତ ସିମ୍ପଲ୍ ଅଛି ବ୍ଲାଉଜ। ଆଉ ଏଇ କଲର୍ଟା ହେଉଛି, ଏଇଟା ଡବଲ୍ କଲର୍ର ଯେଉଁ ଶାଢ଼ୀଟା, ଏଇଟା ବି ବହୁତ ପସନ୍ଦ ମୋତେ ପିନ୍ଧିବା ପାଇଁ। ଏଇଟା ବି ପ୍ଲେନ୍ ଅଛି, ବଡ଼ି ପୁରା ପ୍ଲେନ୍ ଅଛି, କିନ୍ତୁ ତଳ ପଟେ କୁଚ ପଟେ ଏମିତି ଏମ୍ବ୍ରଏଡ଼ିଂ ଡିଜାଇନ୍ ହେଇଛି। ଆଉ ଏଇ ଶାଢ଼ୀର ମେନ୍ ଡିଜାଇନ୍ ହେଉଛି ଏମ୍ବ୍ରଏଡ଼ିଂ, ତଳପଟେ ଫୁଲ ଡିଜାଇନ୍ ହେଇକି ଷ୍ଟୋନ୍ର ଏମ୍ବ୍ରଏଡ଼ିଂ ହେଇଛି, ଡିଜାଇନ୍ ହେଇଛି। ୟାର ହିଁ ମେନ୍ ଡିଜାଇନ୍ ହେଉଛି ଏଇ ଶାଢ଼ୀର ଏଇଟା। ଆଉ ୟାର ବି ବ୍ଲାଉଜଟା ବି ସିମ୍ପଲ୍ ହିଁ, ପୁରା ପ୍ଲେନ୍ ମୁଁ ଏଇଟା ସିଲେଇ କରିଛି।
ପୁରା ପ୍ଲେନ୍ ଅଛି, ଏମ୍ବ୍ରଏଡ଼ିଂ ନାହିଁ କି କିଛି ନାହିଁ। ଏଇଟା ବହୁତ ବଢ଼ିଆ ଲାଗୁଛି ଏଇଟା ବି ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀଟା ହେଉଛି, ଏଇଟା ଆପଣ ପୁରା ଦେଖିପାରୁଥିବେ, ଏଇଟା ପୁରା ପ୍ଲେନ୍ ଅଛି। ଆଉ ଏଇ ଯେଉଁ ଏମ୍ବ୍ରଏଡ଼ିଂ ଆପଣ ଦେଖୁଛନ୍ତି, ଚୁମକି ଆଉ ଗୋଲ୍ଡେନ୍ କଲର୍ର ଡୋରି ଲଗେଇକି ଏଇଟା ଗୋଲ୍ଡେନ୍ କଲର୍ର ସୂତାରେ ଏଇ ଯେଉଁ ମୁଁ ଏଇଟା ସିଲେଇ କରିଛି, ଏଇଟା ମୁଁ ନିଜେ ସିଲେଇ କରିଛି ମୋର ପସନ୍ଦରେ। ଏଇଟା ପୁରା ପ୍ଲେନ୍ ଶାଢ଼ୀ ଥିଲା ଏଇଟା। ଏଇଟା ବି ମୋର ଗୋଟେ ଭଉଣୀ, ମାନେ ବଡ଼ ବାପାଙ୍କ ଝିଅ, ଏଇଟା ମୋତେ ଦେଇଥିଲା ଏ ଶାଢ଼ୀଟା। ଆଉ ଏଇଟା ଯେହେତୁ ପ୍ଲେନ୍ ଥିଲା, ସେଥିପାଇଁ ମୁଁ ଏଇଟା ମୋର ପସନ୍ଦରେ ମୁଁ ଏଇଟା ଏମ୍ବ୍ରଏଡ଼ିଂ କରିଛି। କୁଞ୍ଚ ଆଉ ଆଞ୍ଚଲରେ ସବୁ ଡିଜାଇନ୍ ମୁଁ ନିଜେ ସିଲେଇ କରିଛି ହାତରେ। ଆଉ ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ହାଲକା ଲାଗୁଛି, ବଢ଼ିଆ ୟୁନିକ୍ ଲାଗୁଛି। ଆଉ ଏଇ ଶାଢ଼ୀଟା ମୋ ମାମୁଁଙ୍କ ପୁଅକୁ ମୁଁ ଏଇଟା ରାକ୍ଷୀ ବାନ୍ଧିଥିଲି, ତ ସେଇଟା ମୋତେ ରାକ୍ଷୀ ବାନ୍ଧିବାରେ ଗିଫ୍ଟ ଦେଇଥିଲା। ଏଇଟା ବି ଶାଢ଼ୀଟା ମୋର ଭାଇଲେଟ୍ କଲର୍ର ଶାଢ଼ୀ ନଥିଲା, ଶାଢ଼ୀଟା ମୋତେ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଏହାର ବଡ଼ିଟା ବି ପୁରା ପ୍ଲେନ୍ ଅଛି ଆଉ ମଝିରେ ମଝିରେ ଏମିତି ଛୋଟ ଛୋଟ ଫୁଲ ହେଇକି ଏମ୍ବ୍ରଏଡ଼ିଂ ହେଇଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଆର ବି ବ୍ଲାଉଜଟା ମୁଁ ଯେଉଁ ସିଲେଇ କରିଛି, ଏଇଟା ବି ପ୍ଲେନ୍ ଅଛି। ପଛପଟେ କେବଳ ଗୋଟେ ଲେସ୍ ସିଲେଇ ଦେଇଛି ଆଉ ହାତଟା ଏମିତି ନେଟ୍ ଗୋଟେ ଆଣିକି, ୟାର କଲର୍ର ମ୍ୟାଚିଂ ନେଟ୍ ମିଳିଲାନି, ତ ସେଥିପାଇଁ ଏ କଲର୍ଟା ମୁଁ ଏଇଟା ଆଡ଼୍ କରିନେଇଛି, କିନ୍ତୁ ଦେଖିବା ପାଇଁ ଭଲ ଲାଗୁଛି। ତ ଏମିତି ସବୁ ଶାଢ଼ୀକୁ ଫୋଲ୍ଡ କରିକି ମୁଁ ରଖିନେବି। ମୁଁ ତ ସବୁ ଶାଢ଼ୀ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଯେଉଁ ଶାଢ଼ୀଟା ମୋତେ ପସନ୍ଦ, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ସବୁ ଶାଢ଼ୀ ଫୋଲ୍ଡିଂ ହେଲାଣି। ଉପରେ ଆପଣ ଯେଉଁ ପାଟ ଦେଖୁଛନ୍ତି, ଖଣ୍ଡୁଆ ପାଟ, ୟେଲୋ କଲର୍, ଏଇଟା ମୋର ବାହାଘରର ଶାଢ଼ୀ। ମୁଁ ଏଇଟା ପିନ୍ଧିକି ଶାଶୁଘରକୁ ଆସିଥିଲି। ଏଇଟା ଗୋଟେ ବହୁତ ବଢ଼ିଆ ମେମୋରି ରହୁଛି। ଆଉ ସବୁ ଶାଢ଼ୀ ଏବେ ମୋର ହେଇଗଲାଣି, ଫୋଲ୍ଡିଂ କରିକି ରଖିଦେଲି। ରାତି ଟାଇମ୍ରେ ଯେଉଁ ଗଣେଶ ବିସର୍ଜନ ପାଇଁ ସବୁ ପ୍ରୋସେସନ୍ ଆସିଥିଲା, ତ ସେଇଟା ଗେଲୁ ଦେଖିକି ଦେଖିଲା, ଡରିକି ସେ ପୁଣା ଯାଇକିରି ଘରେ ବସିଛି। ସେମିତି ବାଣ ଫୁଟିଲେ ଡରି ଯାଉଛି, ତ ସେଥିପାଇଁ ସେ ଘରକୁ ଯାଇକି ବସିଛି ଆଉ ମୁଁ ଟିକେ ଦେଖୁଥିଲି, ଏନ୍ଜୟ କରୁଥିଲି। ଆଉ ଏଇଟା ହେଉଛି ମୋ ଭାଇ ମୋତେ ରାକ୍ଷୀରେ ଗିଫ୍ଟ ଦେଇଥିଲା ଏ ବର୍ଷ ଲିପଷ୍ଟିକ୍ଟା ଆଉ ଏ କଢ଼େଇଟା ଗୋଟେ ଦେଇଛି, ୟୁନିକ୍ ଟାଇପ୍ର କଢ଼େଇ, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ ସେଇଟା। ମୋର ଏ ଟାଇପ୍ର କଢ଼େଇ ବି ନଥିଲା, ମୋତେ ଏଇଟା ଗିଫ୍ଟ ମିଳିଲା, ବହୁତ ମୁଁ ଖୁସି ଅଛି ଗିଫ୍ଟ ଦେଖିକି। ଆଉ ଗେଲୁ ପାଇଁ କିଛି କଲର୍ ବକ୍ସ ବି ଆଣିଦେଇଥିଲା, ତ ଗେଲୁ ବି ଦେଖିକି କଲର୍ ବକ୍ସ ବହୁତ ଖୁସି ହେଇଗଲା। ସେ କହୁଛି, ମାମା, ମୋର କଲର୍ ବକ୍ସ ହଜିଲେ ମୋତେ ଗୋଟେ ଗୋଟେ ଡେଲି ଦେବ, ମୁଁ ସ୍କୁଲକୁ ନେବି। ସେ ତା'ର କଲର୍ ବକ୍ସ ଦେଖିକି ଏତେ ଖୁସି ଆଉ କହିଲେ ନ ସରେ। ମୁଁ ଅନଲାଇନ୍ରେ ଓଟ୍ସ ପ୍ୟାକେଟ୍ ଗୋଟେ ଅର୍ଡ଼ର ଦେଇଥିଲି, ତ ଓଟ୍ସ ପ୍ୟାକେଟ୍ଟା ପଳେଇ ଆସିଲା, ତ ସେଇଟା ବି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେଉଛି। ସବୁବେଳେ ସେଇ ଅଟା ସୁଜି ସବୁ ଖାଇକି ବହୁତ ବୋର୍ ଲାଗେ, ତ ସେଥିପାଇଁ ଓଟ୍ସ ବି ବେଳେବେଳେ ଖାଇଥାଏ। ଓଟ୍ସର ବି ରେସିପି ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ୟାର ବି ରେସିପି ସବୁ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ରେସିପି ସେୟାର କରିବି। ସବୁବେଳେ ଗୋଟେ ଟାଇପ୍ର ଜଳଖିଆ ତ ବୋର୍ ଲାଗେ ନା ଖାଇବା ପାଇଁ। ଚକୁଳି, ଇଡ଼ଲି ସବୁବେଳେ ତ ସେଇଟା ସେଇଟା ଖାଉଛନ୍ତି, ସେଥିପାଇଁ କିଛି ତ ୟୁନିକ୍ ଦେବା ଦରକାର ନା। ତ ଏଇଟା ମୁଁ ଚିଆ ସିଡ଼୍ସ ଅର୍ଡ଼ର ଦେଇଥିଲି, ଏଇଟା ବି ଆଜି ପଳେଇ ଆସିଲା। ଦୁଇଟା ଯାକ ଗୋଟେ ଦିନରେ ପଳେଇ ଆସିଲା, ବହୁତ ଖୁସି ଲାଗିଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନକୁ ମଧ୍ୟ କ୍ଲିକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।